ମୋର ଆଶା ବିଶ୍ୱାସ ନିଆଳି ଉପରେ ଅଛି। ବିଜୁ ଜନତା ଦଳ ଏଠି ଜିତିବ, ଜିତିବ, ଶହକୁ ଶହ ଜିତିବ। ତେଣୁ ଯେତେବେଳେ ସଂଗଠନ ଗଢ଼ିଛନ୍ତି ପ୍ରମୋଦ ମଲ୍ଲିକ, ନିଆଳିବାଲା ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ସିଏ ବି ବିଶ୍ୱାସ ରଖନ୍ତୁ, ନବୀନ ପଟ୍ଟନାୟକ ତାଙ୍କୁ କ୍ୟାଣ୍ଡିଡେଟ୍ କରିବେ ଏବଂ ଚତୁର୍ଥ ଥର ପାଇଁ ପ୍ରମୋଦ ମଲ୍ଲିକ ଏଠି ବିଧାୟକ ହେବେ। ଶହକୁ ଶହ କହୁଛୁ ନା, ଇଏ ଗୋଟେ ଦୁର୍ଗ ହେଇଗଲାଣି ବିଜୁ ଜନତା ଦଳର। ଆଉ ତାର ନେତୃତ୍ୱ କିଏ ଦେଇଛି? ପ୍ରମୋଦ ମଲ୍ଲିକ ତିନି ଥର ପାଇଁ ଦେଲେଣି, କାର୍ଯ୍ୟକ୍ରମ କରିଛନ୍ତି, ଲୋକପ୍ରିୟତା ରହିଛି, ତେଣୁ ସିଏ ହକଦାର। ଆଉ ଯେଉଁମାନେ ବୁଲୁଛନ୍ତି ଆଶା ରଖି ମୋ ପାଖକୁ ଆସିଥିଲେ, ମୁଁ ସିଧାସଳଖ କୁହେ କି ଆଗେ ନିର୍ବାଚନ ମଣ୍ଡଳୀର ଆଶୀର୍ବାଦ ଆଣ, ତାପରେ ଯିବ ନବୀନ ପଟ୍ଟନାୟକ ଆଶୀର୍ବାଦ ଆଣିବ, ତାପରେ ଆମକୁ କହିବ। ନହେଲେ ଯଦି ବିଶୃଙ୍ଖଳା କରିବାର ଅଛି, ଏ ଦଳ ଛାଡ଼ିକି ଚାଲିଯାଅ।
ବିପିନ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ ଏସି ସେଲ୍।
କଣ୍ଟାପଡ଼ାରେ ଆଜି ଯେଉଁ ସାମ୍ବାଦିକମାନଙ୍କୁ ଆଜି ସମ୍ମିଳନୀ ଡାକିଛନ୍ତି, ସାମ୍ବାଦିକ ସମ୍ମିଳନୀ, ଆପଣ କ'ଣ ସବୁ ଅଭିଯୋଗ ରହିଛି?
ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ କାର୍ଯ୍ୟକ୍ରମ ପାଇଁକି। ଏବଂ ଗତ ସପ୍ତାହରେ ନିଆଳି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ ମାନ୍ୟବର ଜିଲ୍ଲା ସଭାପତି କଟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କର ଗସ୍ତ ଏବଂ କାର୍ଯ୍ୟକାରିଣୀ ବୈଠକରେ ତାଙ୍କର ଯେଉଁ ବିବାଦୀୟ ମନ୍ତବ୍ୟ, ସର୍ବୋପରି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ ସେମାନଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ଆଜିର ଏ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ତାଙ୍କୁ ଆଜି ଏ ଗଣମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ଆମର ଦାବି ରଖୁଛୁ।
କ'ଣ ଦାବି ରଖିବେ ଆପଣ?
ଦାବି ହେଉଛି ଏଇଆ ଯେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କର ମନ୍ତବ୍ୟ, ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା, ବିଜୁ ଯୁବ ଜନତା ଦଳରେ, ଛାତ୍ର ଜନତା ଦଳରେ ସମସ୍ତ କର୍ମୀମାନଙ୍କୁ ନେଇ ଯେଉଁ ଆଗାମୀ ଦିନରେ ଭବିଷ୍ୟତରେ ଯେଉଁ ନିର୍ବାଚନ ପ୍ରକ୍ରିୟା ଆସିବ ସେଥିରେ ସାମିଲ କରାଯିବା ପାଇଁ। ତେଣୁ ଆମେ ଯେହେତୁ ବିଜୁ ଜନତା ଦଳର ଯୁବ ସଂଗଠନରେ ବହୁ ସମୟରେ ଦାୟିତ୍ୱ ନେଇଛୁ ଏବଂ 2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କାର୍ଯ୍ୟକ୍ରମ କରୁଛୁ ଏବଂ 2019ରେ ମଧ୍ୟ ଦାବିପତ୍ର ରଖିଥିଲୁ, ଯାହା ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲା ଏବଂ ବିଚାରାଧୀନ ଥିଲା। ଶେଷ ମୁହୂର୍ତ୍ତରେ ତାହା ସମ୍ଭବ ହୋଇନଥିଲା। ତେଣୁ ଯେଉଁ ଏବେ ମୁଖ୍ୟ ଅସୁବିଧା ରହୁଛି ଯେ ଜିଲ୍ଲା ସଭାପତି ଗଣତାନ୍ତ୍ରିକ ପଦ୍ଧତିକୁ ହତ୍ୟା କରିଛନ୍ତି, ଦଳର ନିୟମ ନୀତିକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ସେ ଫୁ କରିଦେଇଛନ୍ତି।
ଏବେ ଅସୁବିଧା କ'ଣ ଆପଣଙ୍କର ହେଇଛି?
ସିଏ କିଏ ଯେ ନିଆଳି ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କ ଆଗରେ ବିଧାୟକଙ୍କୁ ଟିକେଟ୍ ଦେବାର ତାଙ୍କର ଅଧିକାର କେଉଁଠୁ ଆସିଲା? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଦଳରୁ ତାଙ୍କର କୌଣସି ଅଧିକାର ନାହିଁ ଦଳରୁ ଗୋଟେ ସାଧାରଣ କର୍ମୀକୁ, କର୍ମକର୍ତ୍ତାଙ୍କୁ ବହିଷ୍କାର କରିବା ବା ବିଦାୟ କରିଦେବା। ଏଇ ଯେଉଁ ମନ୍ତବ୍ୟ, ଯେଉଁ ବିଶୃଙ୍ଖଳା ସୃଷ୍ଟି କରିବା ନାଁରେ ଯେଉଁ ମୁଖ୍ୟ କଥାକୁ ନେଇକି ସେ କହିଛନ୍ତି ଯେ ଆଶାୟୀ ପ୍ରାର୍ଥୀଙ୍କୁ ଦଳରୁ ବିଦାୟ କରାଯିବ, ତାଙ୍କର ବିଶୃଙ୍ଖଳା କରିବାର ପ୍ରମାଣ ତାଙ୍କ ପାଖରେ ଯଥେଷ୍ଟ ଥିବ ବୋଲି ସେ କହିଲେ, କିନ୍ତୁ ମୁଁ ଜାଣିବାରେ ଆମେ ସେମିତି କିଛି ବିଶୃଙ୍ଖଳା କରିନାହୁଁ।
ଆପଣ ବିଶୃଙ୍ଖଳା କରୁଛନ୍ତି କି?
ଆମେ ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ 1997 ମସିହାରେ ବିଜୁ ଜନତା ଦଳ ଗଠନ ହେବା ଠାରୁ ଏବଂ ପୂର୍ବରୁ ଜନତା ଦଳର ସଂଗଠନ ଭିତରେ ଆମେ କାର୍ଯ୍ୟକ୍ରମ କରିଆସିଛୁ ଅଦ୍ୟାବଧି। ତେଣୁ ଶୃଙ୍ଖଳା ତାଙ୍କ ପାଖରେ ବୋଧହୁଏ କମ୍ ରହିଛି, କାରଣ ସିଏ ଜଣେ ନିଜେ ବିଶୃଙ୍ଖଳିତ ବିଧାୟକ ବୋଲି ପ୍ରମାଣ ହୋଇଛି ସାରା ଓଡ଼ିଶାରେ। କ'ଣ ମୁଖ୍ୟ କଥା ହେଉଛି, ତାଙ୍କର ବିଜୁ ଜନତା ଦଳରେ ମୋ ଠାରୁ ବୟସ କମ୍। ସିଏ ବିଜୁ ଜନତା ଦଳର ଜଣେ ଆମଦାନୀ ନେତା। ସିଏ କଂଗ୍ରେସରୁ ଆସି ବିଜୁ ଜନତା ଦଳରେ ସଭାପତି ହେଇଛନ୍ତି। ସିଏ ତିର୍ତ୍ତୋଲରେ ବିଧାୟକ ହେଲେ, ତାପରେ ବାରବାଟୀରେ ବିଧାୟକ ହେଲେ ଏବଂ ପୁନର୍ବାର ସେ ଜଣେ ହାରିବା ନେତା। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଯଦି ନିଆଳି ନିର୍ବାଚନ ମଣ୍ଡଳୀରେ ଆଶାୟୀ ପ୍ରାର୍ଥୀ ଦଳରୁ ବାହାରି ଯିବେ, ତାହେଲେ ମୁଁ ମୋର ପ୍ରଥମ ମାନ୍ୟବର ଜିଲ୍ଲା ସଭାପତି ଦେବାଶିଷ ଭାଇ, ଋଷି ଭାଇଙ୍କୁ ଯେ ତାଙ୍କ ନିର୍ବାଚନ ମଣ୍ଡଳୀ ବାରବାଟୀ, ଐତିହାସିକ ସହର ବାରବାଟୀ, ଯେଉଁଠି ମୁକିମ ଭାଇ ବର୍ତ୍ତମାନ କଂଗ୍ରେସରୁ ବିଜୟ ଲାଭ କରିଛନ୍ତି, ସେ ହାରିଛନ୍ତି ଏବଂ ପୁନର୍ବାର ତାଙ୍କ ନିର୍ବାଚନ ମଣ୍ଡଳୀରେ ଆଶାୟୀ ଥିବା ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ମୁଁ ନାଁ କରି ଖୋଲିବାକୁ ଚାହୁଁନାହିଁ, ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ଦଳରୁ ବାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି କି ନେବେ କି? ତାଙ୍କୁ ସେ ଦାୟିତ୍ୱ ଦେଇଛି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ରାଜ୍ୟ ସଭାପତି, ସର୍ବୋଚ୍ଚ ନେତା, ସିଏ ସାରା ଓଡ଼ିଶାରେ ସଂଗଠନକୁ ରକ୍ଷା କରିବା ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦେଇଛନ୍ତି। ଦଳକୁ ତୃଣମୂଳ ସ୍ତରଠାରୁ ନେଇ ସର୍ବସ୍ୱ ସମୟରେ ପହଞ୍ଚିବା ପାଇଁ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ସଂଗଠିତ କରିବା ପାଇଁ ସିଏ ସାରା ଓଡ଼ିଶା ବୁଲିଛନ୍ତି। କିନ୍ତୁ ସିଏ ଦିନେ ବି କହିନାହାନ୍ତି କାହାକୁ ଆଶାୟୀ ପ୍ରାର୍ଥୀକୁ ବିଦା କରିଦିଆଯିବ। ତେଣୁ ଏଭଳି ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟାଏ କଥା କହି ରଖିବାକୁ ଚାହେଁ, ଆଲୋ ସଖୀ ଆପଣା ମହତ ଆପରଖି। ତେଣୁ ସିଏ ଆଗ ନିଜ ସିଟ୍କୁ ନିଜେ ଆଗ ରକ୍ଷା କରନ୍ତୁ। ସେକେଣ୍ଡ କଥା ହେଉଛି, ଦିନରେ ଆଜ୍ଞା ବଙ୍କା ଚଙ୍କା ଚାଲି ମୁଁ କେବେ ଦେଖିନଥିଲି। ତେଣୁ ମାନ୍ୟବର ସଭାପତି, ଜିଲ୍ଲା ସଭାପତିଙ୍କୁ ମୁଁ କହୁଛି, ସେ ଦିନରେ ଯେଉଁ ଅଙ୍କା ବଙ୍କା ଚାଲି ହେଇକି ଗେଷ୍ଟ ହାଉସ୍ରେ ରେଷ୍ଟ ନେବେ 2 ଘଣ୍ଟା, ତାପରେ ପ୍ରମୋଦ ବାବୁଙ୍କ ଭୟ ଦୂର କରିବା ପାଇଁ ଟିକେଟ୍ ବାଣ୍ଟିବେ। ଟିକେଟ୍ ବାଣ୍ଟିବାର ଅଧିକାର ତାଙ୍କୁ କିଏ ଦେଲା? ମୁଁ ତ ବିଜୁ ଜନତା ଦଳର ସର୍ବୋଚ୍ଚ କର୍ମୀ ହିସାବରେ ତାଙ୍କଠାରୁ, ମାନେ ଦଳର ରାଜନୈତିକ କ୍ଷେତ୍ରରେ ମୁଁ ତାଙ୍କଠାରୁ ବୟସରେ ବଡ଼। ସିଏ ବ୍ୟକ୍ତିଗତ ହିସାବରେ ବୟସରେ ବଡ଼ ହେଇଥାଏ ଯଥେଷ୍ଟ, କିନ୍ତୁ ରାଜନୈତିକ କ୍ଷେତ୍ରରେ ମୁଁ ତାଙ୍କଠାରୁ ବିଜୁ ଜନତା ଦଳ ଯଥେଷ୍ଟ ବଡ଼। ମୁଁ ଜନତା ଦଳରୁ ଆଜି ବିଜୁ ଜନତା ଦଳରେ ବିଭିନ୍ନ ସମୟରେ ବିଭିନ୍ନ ଶୃଙ୍ଖଳିତ କର୍ମକର୍ତ୍ତା ହିସାବରେ ବିଭିନ୍ନ ଦାୟିତ୍ୱ ତୁଲେଇ ଆସିଛି।
ଆପଣଙ୍କର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ତାଙ୍କ ଅଭିଯୋଗ ଉପରେ ଆପଣ ପ୍ରତି ଅଭିଯୋଗ ରଖୁଛନ୍ତି, କିନ୍ତୁ ଆପଣ କ'ଣ କରିବେ ଯେତେବେଳେ ଟିକେଟ୍ ଆସିବ, ନିର୍ବାଚନ ଘୋଷଣା ହେବ, ଯଦି ପ୍ରମୋଦ ବାବୁଙ୍କୁ ଟିକେଟ୍ ଦିଆଯାଏ, ଆପଣମାନେ ଯେଉଁମାନେ ରେସ୍ରେ ଅଛନ୍ତି, ଆପଣ ପରବର୍ତ୍ତୀ ପନ୍ଥା ଆପଣ କ'ଣ କରିବେ?
ପରବର୍ତ୍ତୀ ପନ୍ଥା ଆପଣଙ୍କ ମାଧ୍ୟମରେ ମୁଁ ସୂଚାଇ ଦେବାକୁ ଚାହେଁ। ଇଏ ହେଉଛି ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ମାନ୍ୟବର ସଭାପତି, ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରଖିବୁ ଏବଂ ସମସ୍ତ ଅଭିଯୋଗ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପର୍ଯ୍ୟନ୍ତ ଆମେ ଚେଷ୍ଟିତ ରହିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଶେଷ କଥା ନିବେଦନ କରିବୁ, ଯୁବ ଛାତ୍ର ଜନତା ଦଳକୁ ତାଙ୍କର ଯେଉଁ ପ୍ରାୟୋରିଟି ଥିଲା, ତାଙ୍କର ଯେଉଁ ବାର୍ତ୍ତା ଥିଲା, ସେ ବାର୍ତ୍ତା ଆଜି ସେ ସମୟ ଫେରି ଆସିଛି ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ। ସେ ତାଙ୍କର ବାର୍ତ୍ତାକୁ ରକ୍ଷା କରନ୍ତୁ। ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଯେ ସିଏ ଯେଉଁ ଆଶାୟୀ ପ୍ରାର୍ଥୀକୁ ସ୍ପେଶିଆଲି ସର୍ବସାଧାରଣ ସମ୍ମୁଖରେ କହିଲେ ଯେ ତାଙ୍କୁ ଦଳରୁ ବହିଷ୍କାର କରିଦିଆଯିବ, ଦଳରୁ ବାହାର କରିଦିଆଯିବ, ଦଳରୁ ସେ ବାହାରି ଯାଆନ୍ତୁ। ମୁଁ ଆପଣଙ୍କୁ କହିଯାଉଛି, ଶୃଙ୍ଖଳା ସିଏ ଆମଠୁ ଶିଖିବା ଆବଶ୍ୟକତା ହେଲା। କାରଣ ମୁଁ କହିଦେବାକୁ ଚାହେଁ, ନିଆଳି ନିର୍ବାଚନ ମଣ୍ଡଳୀରେ ଆପଣମାନେ ଜାଣିଛନ୍ତି, ଇଏ ହେଉଛି ସ୍ୱାଭିମାନର ମାଟି, ଯେଉଁଠି ଶହୀଦ ମନୋଜ ବେହେରାଙ୍କୁ ନେଇ ନିଆଳିରୁ ଦିଲ୍ଲୀ, ଦିଲ୍ଲୀରୁ ପାକିସ୍ତାନ ପର୍ଯ୍ୟନ୍ତ ତାଙ୍କ ବିଶୃଙ୍ଖଳାଗତ କାର୍ଯ୍ୟକ୍ରମ ପାଇଁକି ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଥିଲା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲେ। ସେଭଳିଆ ବିଶୃଙ୍ଖଳିତ ନେତା ନିଜକୁ ସୁଚାରି ନେବା ଦରକାର। ଆଜି ସିଏ ଯେଉଁ କହୁଛନ୍ତି ଦଳରେ କେତେ କଷ୍ଟ କରି ଆମେ କର୍ମ କରିଛୁ, ତୃଣମୂଳ ସ୍ତରରେ ପତାକା ଧରିଛୁ, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ନବୀନ ବାବୁଙ୍କ ଆଦର୍ଶକୁ ପାଳିତ କରିଛୁ, ଆଜି ସିଏ ଆମଠୁ ଶିଖିବାର ଆବଶ୍ୟକତା ରହିଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ସିଏ ବଡ଼ ହେଲେ ମଧ୍ୟ, ସିଏ ଦଳର ସଭାପତି, ଜିଲ୍ଲାର ସଭାପତି ହେଲେ ମଧ୍ୟ ସୁଦ୍ଧା କର୍ମୀଠାରୁ ଶିଖିବାର ଆବଶ୍ୟକତା ଅଛି। ଶୃଙ୍ଖଳା କ'ଣ ସେ ଜାଣିବାର ଆବଶ୍ୟକତା ଅଛି। ସେ ଯେଉଁ ଦିନରେ ଅଙ୍କା ବଙ୍କା ଚାଲି ଦେଖି ରାତିରେ ଶୋଇ ରହିବା ଦରକାର ଅଛି।
କିଏ କ'ଣ ପଚାର?
ମାନେ ଆପଣ କହିବା କଥା ଯେ ବିଗତ ଦିନରେ ଯେଉଁ ହିସାବରେ ଶହୀଦଙ୍କ ଯେଉଁ ସମ୍ମାନ ଦିଆହେଉଥିଲା, ଅସମ୍ମାନିତ କରୁଥିଲେ ଶହୀଦ ପରିବାରକୁ, ସେଇଭଳି ଭାବେ ନିଆଳିରେ ସେ କ୍ରମାଗତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ନା କ'ଣ?
ନିହାତି ମୁଁ ସେଇ କଥା କହିବାକୁ ଯାଏ, ଶୃଙ୍ଖଳା ଆମଠୁ ଶିଖିବାର ଆବଶ୍ୟକତା ଅଛି, ନିଆଳି ମାଟିଠାରୁ ଶିଖିବାର ଆବଶ୍ୟକତା ଅଛି। ଇଏ ତିର୍ତ୍ତୋଲ ନୁହେଁ, ପାରାଦୀପ ନୁହେଁ, ଇଏ କଟକ ବାରବାଟୀରେ ଆମଦାନୀ ନେତା ନୁହେଁ। ତେଣୁ ଆପଣ ଆଗ ଆମଠୁ ଶିଖନ୍ତୁ ଶୃଙ୍ଖଳା କ'ଣ।
ନାଇଁ, ସମ୍ବିଧାନ ହିସାବରେ ରେସ୍ରେ ରହିବା ଏଇଟା କ'ଣ କାହାର କିଛି ଅସାମ୍ବିଧାନିକ ଅଛି କି? କିଛି ଅସୁବିଧା କିଛି କେଉଁଠି ରହିଲା କି? ସେ ଏଭଳି ଟିପ୍ପଣୀ ଦେବାର କାରଣ କ'ଣ? ଆପଣ ତାଙ୍କ ସହିତ କ'ଣ ଆଗରୁ ପୂର୍ବରୁ କିଛି ଶତ୍ରୁତା ରହିଛି?
ଦେଖନ୍ତୁ, ମୁଁ ବଢ଼ିଆ କଥା ଆପଣ ମୋତେ ମନେ ପକାଇଦେଲେ। ମୋର ବ୍ୟକ୍ତିଗତ ସମ୍ପର୍କ ଋଷି ଭାଇଙ୍କ ସହିତ ବହୁତ ଭଲ। ଯଦି ନଥାନ୍ତା, 2019 ମସିହାରେ ସେ ସର୍ବପ୍ରଥମେ ମୋ ବାୟୋଡାଟାରେ ରେକମେଣ୍ଡ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦଳର ଟିକେଟ୍ ପାଇଁ। ତେଣୁ ସମ୍ପର୍କ ବ୍ୟକ୍ତିଗତ ହିସାବରେ ବହୁତ ଭଲ। କିନ୍ତୁ ପ୍ରମୋଦ ମଲ୍ଲିକଙ୍କ ଭୟ ଦୂର କରିବା ପାଇଁ, ନିଆଳି ନିର୍ବାଚନ ମଣ୍ଡଳୀ ସାଧାରଣ ଜନତାଙ୍କୁ ସ୍ଥିର କରିବା ପାଇଁ ସିଏ ଯେଉଁ ଟିକେଟ୍ ବାଣ୍ଟିବାର ଆଶା ଦେଖେଇଲେ, ଯେଉଁ ଟିକେଟ୍ ବାଣ୍ଟିବା ପାଇଁ ସମ୍ପୂର୍ଣ୍ଣ ଭରସା ଦେଲେ ଯେ ଟିକେଟ୍ ଚତୁର୍ଥ ଥର ପାଇଁ ବିଧାୟକଙ୍କର ଫାଇନାଲ, ଏହା ହେଉଛି ସମ୍ପୂର୍ଣ୍ଣ ଭ୍ରମ କଥା।
ଆଜ୍ଞା ନମସ୍କାର, ମୋ ନାଁ ତୃପ୍ତି ରଞ୍ଜନ ବେହେରା। ମୁଁ ଜଣେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ।
ଆପଣ ଯେଉଁ କଣ୍ଟାପଡ଼ା ସ୍ଥିତ ଆଜି ଯେଉଁ ସାମ୍ବାଦିକମାନଙ୍କୁ ଡାକି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ପାଞ୍ଚଟି କଥା ଉପସ୍ଥାପନ କରିଛନ୍ତି। ଏ ଯେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ କାରଣ କାରଣ କ'ଣ ଟିକେ କହିବେ?
ମୁଖ୍ୟ କାରଣ ହେଲା କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କ ନିଆଳି ନିର୍ବାଚନ ମଣ୍ଡଳୀ ବିଜେଡ଼ି କାର୍ଯ୍ୟକାରିଣୀ ବୈଠକକୁ ଯୋଗଦାନ ଏବଂ ଦଳୀୟ ଆଶାୟୀ ପ୍ରାର୍ଥୀଙ୍କୁ ନେଇ ବିବାଦୀୟ ମନ୍ତବ୍ୟକୁ ନିଆଳିରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଠି
ଅସନ୍ତୋଷ କାହା ମଧ୍ୟରେ ପାଇଛି?
ଏଇ ଆମର ଆଶାୟୀଙ୍କ ପ୍ରାର୍ଥୀ, ଆମେ ତ ଜନସାଧାରଣଙ୍କ ଇଏରେ ବି ଆଶା ମାନେ ଇଏ ହେଇଛି।
କ'ଣ ଏମିତି କହିଲେ ଆପଣ ଅସନ୍ତୋଷ ପ୍ରକାଶ କରୁଛନ୍ତି?
ସେ ଯେଉଁ କହିଲେ ଯେ ତମକୁ ଦଳରୁ ଆମେ ବାହାର, ବିଶୃଙ୍ଖଳା ଆଶାୟୀ ପ୍ରାର୍ଥୀଙ୍କୁ ଦଳରୁ ବାହାର କରିଦେବୁ। ଆଜ୍ଞା, ଆମେ କହିବା କଥା ଦେବାଶିଷ ସାମନ୍ତରାୟ ଦଳର କିଏ ସିଏ? ପ୍ରଥମ କୋଶ୍ଚିନ୍। ଦଳର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ, ସିଏ ଯାହାକୁ ଡିସିସନ୍ ଦେବେ, କାହାକୁ ଟିକେଟ୍ ଦେବେ, କାହାକୁ ନ ଦେବେ, ସିଏ ବିଚାର କରିବେ। ସିଏ ଯେଉଁ ଏଠି ଆସିକି ନିଆଳିରେ କହିଲେ ଯେ ଚତୁର୍ଥ ଥର ପାଇଁ ବିଧାୟକ ପ୍ରମୋଦ ମଲ୍ଲିକ ଟିକେଟ୍ ପାଇବେ, ସେଥିପାଇଁ ଆଜି ନିଆଳିରେ ଅସନ୍ତୋଷ ଆଶାୟୀ ପ୍ରାର୍ଥୀମାନଙ୍କର ଏବଂ ଜନସାଧାରଣଙ୍କର ଏବଂ ସରପଞ୍ଚ ନୋମିନିମାନଙ୍କର ବି ଅଶାନ୍ତି ଏଠି ସୃଷ୍ଟି ହେଇଛି। ସେମାନେ କିଏ ଯେ ନିଆଳିରେ କହିବାକୁ, ତାଙ୍କୁ କିଏ କହିଲା, ସାହସ କିଏ ଦେଲା କହିବାକୁ ତାଙ୍କୁ?
ସେ ଜିଲ୍ଲାର ବିଜେଡି ସଭାପତି, ତାଙ୍କର କହିବାର କ୍ଷମତା ନାହିଁ ଆପଣ ଭାବୁଛନ୍ତି?
ନାଇଁ ଆଜ୍ଞା, ତାଙ୍କର କ୍ଷମତା ନାହିଁ, କାରଣ ଦଳର ସୁପ୍ରିମୋ ଅଛନ୍ତି। ସିଏ କ'ଣ ଦଳଠୁ ସୁପ୍ରିମୋ ନେଇ ପରାମର୍ଶ ନେଇକି ଆସିଥିଲେ? ଆଉ ଯଦି ତାଙ୍କର ସାହସ ଅଛି, ସିଏ ଆସିକି ଆଉ ଥରେ ସଭା କରି କହିଦିଅନ୍ତୁ ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସିଏ କହିଛନ୍ତି ଏଠି ପ୍ରମୋଦ ମଲ୍ଲିକ ଟିକେଟ୍ ପାଇବେ ବୋଲି। ଆପଣମାନେ ଜାଣିଥିବେ, 2019 ମସିହାରେ ଆମେ ବି ମଧ୍ୟ ଟିକେଟ୍ ପାଇଁ ଥିଲୁ। ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେତେବେଳେ ଯୁବବର୍ଗଙ୍କୁ ସୁଯୋଗ ଦିଆଯାଇଥିଲା, ସେଥିରୁ ଜଣେ ମୁଁ ଯୁବକ ଥିଲି ଆଜ୍ଞା। ଆପଣ ଜାଣିଥିବେ, ସିଏ ଲାଷ୍ଟ ଯାଏଁ ବି ଟିକେଟ୍ ଝୁଲିଲା, ଟିକେଟ୍ ପାଇପାରିଲେ ନାହିଁ। ଆଉ କ'ଣ ହେଇଥିଲା ସେ ଗୋଟା ଏଇ ଦେବାଶିଷ ସାମନ୍ତରାୟ ଜିଲ୍ଲା ସଭାପତି ମହୋଦୟ ସେ ଜାଣିଛନ୍ତି କାହିଁକି ହେଇଥିଲା, କ'ଣ କେମିତି କରିଥିଲେ। ସିଏ ପ୍ରମୋଦ ମଲ୍ଲିକଙ୍କଠୁ କିଛି ମାଲପାଣି ନେଇକି ସିଏ ଯେଉଁ ଭଳିଆ ଲେଖା ଲେଖିକି ଦେଇଥିଲେ ଯେଉଁ ସରପଞ୍ଚ, ଜିଲ୍ଲା ପରିଷଦ ନୋମିନି ଚେୟାରମ୍ୟାନକୁ ଯେ ନିଆଳିରେ ତୃପ୍ତିକି ଯଦି ଟିକେଟ୍ ଦିଆଯାଏ ତାହେଲେ ଆମେ ଦଳରୁ ବହିଷ୍କାର କରିକି ଆମେ ଏଠି ଦଳରୁ ବାହାରିଯିବୁ ବୋଲି କହିକି ସିଗ୍ନେଚର କରିକି ସେ ଦେଇଥିଲେ ଆଜ୍ଞା। ସେଥିପାଇଁ ହିଁ ଟିକେଟ୍ ଦେଇଥିଲା। ଯେତେବେଳେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବବର୍ଗଙ୍କୁ ସୁଯୋଗ ଦେଉଛନ୍ତି, ଏଠି ଦେବାଶିଷ ସାମନ୍ତରାୟଙ୍କୁ କାହିଁକି ବାଧୁଛି, କ'ଣ ପାଇଁ ତାଙ୍କୁ ବାଧୁଛି? ଆମର ପ୍ରଥମ କୋଶ୍ଚିନ୍। ଆପଣମାନେ ଜାଣିଥିବେ, ଯଦି ଦେବାଶିଷ ସାମନ୍ତରାୟ କଥାକୁ ଯିବା, ତାଙ୍କ ଯଦି ତାଙ୍କ ହିଷ୍ଟ୍ରି ଉପରେ ଯିବା, ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ, କିନ୍ତୁ ସେଟା ବିଭିନ୍ନ କନ୍ଦଳ ସୃଷ୍ଟି କରି ଯେଉଁଥିପାଇଁ ଜଗତସିଂହପୁର କି ପାରାଦ୍ୱୀପରେ ଟିକେଟ୍ ପାଇପାରିଲେ ନାହିଁ। ଆପଣମାନେ ଜାଣିଥିବେ, ତାଙ୍କର ନିଜର ସ୍ଥାନ ଠିକ୍ କରିପାରୁନାହାନ୍ତି ସେ ଆଜ୍ଞା। ତାଙ୍କ ନିଜ ଘର, ନିଜ ନିର୍ବାଚନ ମଣ୍ଡଳୀ ହେଉଛି ତାଙ୍କର ପାରାଦ୍ୱୀପ, ସେ ପାରାଦ୍ୱୀପରେ ଠିଆ ହେଇପାରୁନାହାନ୍ତି। ଆପଣମାନେ ଜାଣିଥିବେ, ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତ, ସିଏ କେମିତି ତାଙ୍କୁ କେମିତି ତାଙ୍କ ସାଥିରେ ଲାଗିଥିଲେ, କେମିତି ବିଜୁ ପଟ୍ଟନାୟକ ସେ ହଇରାଣ କରିଥିଲେ, ସବୁ ତାଙ୍କ ପାଖରେ ଅଛି ଖବର, ସମୟ ଜାଣିଛନ୍ତି ଆଜ୍ଞା। ଗଣମାଧ୍ୟମ ପାଖରେ ବି ଖବର ଅଛି। ଯଦି ଏକଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯୋଗୁଁ ଦଳ ବଞ୍ଚି ରହିଛି, ନଚେତ୍ ଏଠାରେ ପଦବୀ ଅନ୍ୟ ଦଳକୁ ଯାଇସାରନ୍ତାଣି।
ସିଏ କହିଥିଲେ ଯେ ପ୍ରମୋଦ ମଲ୍ଲିକ ନିଆଳିରେ ସାଂଗଠନିକ ଦାୟିତ୍ୱ ରଖିଛନ୍ତି, ସେ ଟିକେଟ୍ ପାଇ ଚତୁର୍ଥ ଥର ପାଇବେ ଏବଂ ନବୀନ ପଟ୍ଟନାୟକ ଯଦି ତାଙ୍କୁ ଆଶୀର୍ବାଦ କରି ଛିଡ଼ା ହେବେ ଏବଂ ସେ ପାଇବେ, 100% ଜିତିବେ। ଆପଣଙ୍କର ଅସୁବିଧା କ'ଣ? ଯଦି ନବୀନ ପଟ୍ଟନାୟକ ଟିକେଟ୍, ଆପଣମାନଙ୍କର ଅସୁବିଧା କ'ଣ ହେଉଛି?
ଦେଖନ୍ତୁ, ଯଦି ଆମେ କହିବା ପ୍ରମୋଦ ମଲ୍ଲିକଙ୍କ ସଂଗଠନ ଅଛି ଆଜ୍ଞା, ତାଙ୍କର ନାହିଁ। ଆପଣମାନେ ଜାଣିଥିବେ, ପଞ୍ଚାୟତ ସମିତି ଯେଉଁ ଇଲେକ୍ସନ୍ ହେଲା, ସେତେବେଳେ ତାଙ୍କର 7କୁ 7 ଜିଲ୍ଲା ପରିଷଦ ଜିତିଲେ, କିନ୍ତୁ ସରପଞ୍ଚ ନୋମିନି ଅଧିକାଂଶରେ ଜିତି ପାଇଲେ ନାହିଁ। କଣ୍ଟାପଡ଼ା ବ୍ଲକ ପଞ୍ଚାୟତ ସମିତି ତାଙ୍କ ହାତରୁ ଖସିଗଲା। ଆପଣମାନେ ଜାଣିଥିବେ, 2017 ମସିହାରେ ଏଇ ବିଜୁ ଜନତା ଦଳ ପାଇଁ ଏଇ ପଞ୍ଚାୟତ ସମିତି ଗଠନ କରିବୁ ବୋଲିକି କେତେ ବିଜେପି ସହିତ ମୁଁ ମାଡ଼ ଖାଇ କେତେ କେସ୍ କୁସାକୁ ଯାଇଥିଲା। ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ମହୋଦୟ ଯେଉଁ ଭଳିଆ ଯାହା କଲେ, ତାଙ୍କଠୁ ପଇସା ପତ୍ର ପକେଇକି ତାଙ୍କ କେସ୍ଟାକୁ ଡ୍ରପ୍ କରିକି ରଖିଲେ ସିଏ। କିନ୍ତୁ ଆଜ୍ଞା, ଆମେ ଏପର୍ଯ୍ୟନ୍ତ କେସ୍ ଲଢ଼ିଥିଲୁ ଆଜ୍ଞା।
ଆପଣଙ୍କ ଭବିଷ୍ୟତ କ'ଣ? ନିଆଳି ଯେତେବେଳେ ତୃତୀୟ ଥର ବିଧାୟକ ଜିତିଛନ୍ତି, ଚତୁର୍ଥ ଥର ପାଇଁ ସେ ବର୍ତ୍ତମାନ ପ୍ରାର୍ଥୀ ପାଇଁ ରେସ୍ରେ ଆପଣମାନେ ଅଛନ୍ତି, ସିଏ ମଧ୍ୟ ଦାବିଦାର ଅଛନ୍ତି। କିନ୍ତୁ ଏଇ ଯେଉଁ ଘୋଷଣା ପରେ ଆପଣଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଆପଣ ସାମ୍ବାଦିକ ସମ୍ମିଳନୀ କହୁଛନ୍ତି, ଆପଣ ପର ମୁହୂର୍ତ୍ତ କାର୍ଯ୍ୟକ୍ରମ କ'ଣ ରଖିବେ ଆପଣ?
ଆପଣ ଦେଖନ୍ତୁ, ମୁଁ ଏତିକି କହୁଛି, ଯେତେବେଳେ 2019 ମସିହାରେ ଯୁବବର୍ଗଙ୍କୁ ସୁଯୋଗ ଦିଆଯାଇଥିଲା, ସେତେବେଳେ ଆମେ ବାଦ ପଡ଼ିଥିଲୁ। ସେଥିମଧ୍ୟ ଦଳ ପାଇଁ ଆମେ ଦଳକୁ ସମ୍ମାନ ଦେଇ ଆମେ ସ୍ୱାଧୀନ ଭାବେ ଲଢ଼ି ନଥିଲୁ। କିନ୍ତୁ ଆଜି ଆପଣଙ୍କ ଗଣମାଧ୍ୟମରେ ଜଣାଇ ଦେଉଛି, ଯଦି ଏଥର ଆମ ଯୁବବର୍ଗକୁ ବଞ୍ଚିତ କରାଯାଏ, ତାହେଲେ ମୁଁ ସ୍ୱାଧୀନ ଭାବେ ଲଢ଼ିବି ଆଉ ନିଶ୍ଚିତ ଏ ଜନସାଧାରଣଙ୍କ ପାଖରେ ମୁଁ ଭୋଟ ଭିକ୍ଷା କରିବି ଆଉ ନବୀନ ବାବୁଙ୍କ ଆଶୀର୍ବାଦ ନେଇକି ଏଠି ଲଢ଼ିବି। କାରଣ ଆପଣମାନେ ଜାଣିଥିବେ, 1992 ମସିହାରେ ଯେତେବେଳେ କଂଗ୍ରେସର ଶାସନ ଭାର ଚାଲୁଥିଲା, ସେତେବେଳେ ଯାହାକି ରମେଶ ଚନ୍ଦ୍ର ବେହେରା ବଟପାଟସନପୁର ଗ୍ରାମ ପଞ୍ଚାୟତରୁ ଏକମାତ୍ର ସରପଞ୍ଚ ହେଇକି ଯାଇଥିଲେ। ଆଉ ଗୋଟେ ଜିନିଷ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ 1997 ମସିହା ଯେତେବେଳେ ଚକ୍ର ଚିହ୍ନ ପ୍ରଥମ କରି ସ୍ଥାପନ କରାଗଲା, ସେତେବେଳେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା। ସେତେବେଳେ ସମସ୍ତଙ୍କର ପରାଜୟ ହୋଇଥିଲା ବେଳେ ରମେଶ ଚନ୍ଦ୍ର ବେହେରାଙ୍କର ଚକ୍ର ଚିହ୍ନରେ ହିଁ ବିଜୟ ଲାଭ କରିଥିଲେ। ଇଏ ହେଉଛି ବିଜୁ ଜନତା ଦଳ ସେତେବେଳେ ନଥିଲା, ଜନତା ଦଳ ଥିଲା। ବିଜୁବାବୁଙ୍କ ଆଶୀର୍ବାଦ, ଜନତା ଦଳଙ୍କ ଆଶୀର୍ବାଦ, କଣ୍ଟାପଡ଼ା ବ୍ଲକ 8 ନମ୍ବର ଜୋନ୍ ଆଶୀର୍ବାଦ ଥିଲା, ସେଥିପାଇଁ ବାପା ଆମର ବିଜୟ ଲାଭ କରିଥିଲେ।
ଆଉ କ'ଣ ପଚାରିବେ? ଜନତା ଯେଉଁ ବିଜେଡି ମୁଖ୍ୟତଃ ଏଠି ସାଙ୍ଗଠନିକ ଦାୟିତ୍ୱ ସବୁ କାହାର ରହିଥିଲା? ଯେମିତି କହୁଥିଲେ ଦେବାଶିଷ ବାବୁ ଯେ ପ୍ରମୋଦ ବାବୁ ଏଠି ସାଙ୍ଗଠନିକ ଦାୟିତ୍ୱ ତୁଲେଇଛନ୍ତି। ଆକ୍ଚୁଆଲି 2000 ମସିହାରୁ ଯେତେବେଳେ ଜନତା ଦଳ ଥିଲା, ଯେତେବେଳେ ବିଜୁ ଜନତା ଦଳ ହେଲା, ନିଆଳିରେ ସାଙ୍ଗଠନିକ ଦାୟିତ୍ୱ କିଏ ତୁଲେଇଥିଲା ଏବଂ ଏ ଦଳକୁ କିଏ ନେଇ ଆଗକୁ ଯାଇଥିଲା?
ଆମେ ଏତିକି ମନେ ପକାଇ ଦେବାକୁ ଚାହୁଁଛୁ, ନେତାଙ୍କ ହାତରେ ଆଜ୍ଞା ଭୋଟ ନାହିଁ, ଏଠି କର୍ମୀଙ୍କ ହାତରେ ଭୋଟ ଥିଲା। ଯଦି ସେ ତାଙ୍କ ସଂଗଠନ ଥିଲା, ତାହେଲେ କଣ୍ଟାପଡ଼ା ବ୍ଲକର ପଞ୍ଚାୟତ ସମିତି ସେ କାହିଁ ନେଇପାରିଲେ ନାହିଁ? ଆଉ 2017 ମସିହାରେ କାହା ପାଇଁ ହେଇଥିଲା ମୁଁ କହିବି ନାହିଁ ଆଜ୍ଞା, ଏଗୁଡ଼ା ସମସ୍ତଙ୍କ ପାଖରେ ଖବର ଅଛି କାହା ପାଇଁ ପଞ୍ଚାୟତ ସମିତି ଗଠନ କରାଯାଇଥିଲା। କାହିଁ 2022ରେ ତ ନେଇପାରିଲେ ନାହିଁ? ଯେତେବେଳେ ଆମକୁ ସିଏ, ଆପଣମାନେ ଜାଣିଥିବେ, ପଲ୍ଲୀରୁ ଦିଲ୍ଲୀ ଯାଏଁ ଶବ୍ଦ ଯାଇଥିଲା, ଏଇ ନିଆଳିବାସୀକି କହିଥିଲେ ସାଲିଆ ସାହିରୁ ଭଡ଼ା ଆଣିକି ଆସିଥିଲା। ସାଲିଆ ସାହି ନା ଏ ନିଆଳି ନିର୍ବାଚନ ମଣ୍ଡଳୀ ବୋଲି କ'ଣ ଲୋକ ଏଠି ତାଙ୍କୁ ଦେଖେଇଦେଲେ ଯେ ପଞ୍ଚାୟତ ସମିତି ପଞ୍ଚାୟତ ଇଲେକ୍ସନରେ ନିଆଳି ପରିସ୍ଥିତି ଆପଣମାନେ ଜାଣିଥିବେ ସେଇଆ। ବାରଙ୍ଗ ତ ସେ ନେଇପାରିଲେ ନାହିଁ। ଯେଉଁ 2019 ମସିହାରେ ସେ ଯେଉଁ ଡିବେଟ୍ରେ ଭାଗ ନେଇକି ମୋ ସହିତ କହିଥିଲେ ମୁଁ ତିନି ତିନିଟା ପଞ୍ଚାୟତ ସମିତି ନେଇଛି ଆଜ୍ଞା, ଏଥର ତ କହିପାରିବେ ନାହିଁ, ଏଥର ତ ସେ କହିପାରିବେ ନାହିଁ।
ଆପଣମାନେ ଯେଉଁମାନେ ଅଛନ୍ତି ରେସ୍ରେ, ଟିକେଟ୍ ରେସ୍ରେ, ସଂକ୍ଷିପ୍ତରେ ଯଦି ସେ ଟିକେଟ୍ ପାଆନ୍ତି ବା ଆପଣମାନେ ଦାବିଦାର, ମୁଖ୍ୟମନ୍ତ୍ରୀ ବା ଦାବି କ'ଣ ଜଣାନ୍ତି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କ'ଣ ଦାବି କରୁଛନ୍ତି?
ଆମ କହିବା କଥା, ପ୍ରମୋଦ ମଲ୍ଲିକ ଛାଡ଼ିକି ଯେଉଁମାନେ ଆଶାୟୀ ଅଛନ୍ତି ଯାହାକୁ ଦିଆଯିବ ଆମେ ତାଙ୍କୁ ସମର୍ଥନ କରିବୁ।
ପ୍ରମୋଦ ବାବୁ ଛିଡ଼ା ହେଲେ ଚତୁର୍ଥ ଥର ପାଇଁ, ସେ ତ ବହୁତ ବିପୁଳ ଜିତୁଛନ୍ତି, କ'ଣ ଆପଣମାନଙ୍କର ଅସୁବିଧା କ'ଣ ହେଉଛି?
ନା ଆଜ୍ଞା, ଅସୁବିଧା କ'ଣ ହେଉଛି, ନିଆଳିର ବିକାଶ ହେଇପାରୁନି ଆଜ୍ଞା। 15 ବର୍ଷର ବିଧାୟକ ଦିନେ ଏଇ ଅଞ୍ଚଳ ପାଇଁ ଦିନେ ବିଧାନସଭାରେ କଥା ଉଠେଇ ପାରିଲେ ନାହିଁ। ଯଦି 146ଟା ନିର୍ବାଚନ ମଣ୍ଡଳୀ ବିକାଶ ଧାରାରେ ଆଗେଇ ଯାଉଛି, ନିଆଳି କାହିଁକି ପଛରେ ଅଛି ଆଜ୍ଞା? ଆମର ପ୍ରଥମ କୋଶ୍ଚିନ୍ ବିଧାୟକଙ୍କୁ ପଚରାଯିବ।